ପ୍ରକୃତରେ ଦେଶରେ ଅନେକ ଦରଦାମ ବୃଦ୍ଧି ହେଲାଣି। ଶ୍ରମିକଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି ହେବା ଦରକାର। ସର୍ବନିମ୍ନ 800 ଟଙ୍କା ମଧ୍ୟ ହେବା ଦରକାର, ଯେହେତୁ ସବୁ ଦରଦାମ ବୃଦ୍ଧି ହେଉଛି। ଆପଣ ଦେଖିବେ, ପ୍ରତି 2 ମାସ 3 ମାସରେ ଗ୍ୟାସ୍ ସିଲିଣ୍ଡର ବଢ଼ୁଛି, ଦରଦାମ ଅହେତୁକ ବଢ଼ି ବଢ଼ି ବୃଦ୍ଧି ଚାଲିଛି। କୌଣସି ରାଜ୍ୟ ସରକାର ନା କେନ୍ଦ୍ର ସରକାର ବର୍ତ୍ତମାନ ଆଉ ସେମାନେ ତାଙ୍କୁ ନିୟନ୍ତ୍ରଣରୁ ବାହାରିଗଲେଣି, ଆଉ ସେମାନେ ନିୟନ୍ତ୍ରଣ ରଖିପାରୁନାହାନ୍ତି। ପ୍ରତିଦିନ ଆପଣ ତାକୁ 4-5ଟା ଷ୍ଟେଟ୍ ନିର୍ବାଚନ ଥିଲା, କିଛି ଦିନ ପାଇଁ ରହିଥିଲା। ଏବେ ପ୍ରତି ଆପଣ ଦେଖିବେ ଗ୍ୟାସ୍ର ଦର ବୃଦ୍ଧି ହେବାରେ ଲାଗିଛି, ସବୁ ପ୍ରକାର ଦରଦାମ ବୃଦ୍ଧି ହେଲାଣି। ତେଣୁ ଶ୍ରମିକମାନଙ୍କର ମଧ୍ୟ ପାରିଶ୍ରମିକ ମଧ୍ୟ ସର୍ବନିମ୍ନ 800 ଟଙ୍କାରୁ ଅଧିକ ହେବା ଉଚିତ।
ଆପଣ ନବୀନ ବାବୁଙ୍କ କଥାରେ ସ୍ୱର ମିଳାଉଛନ୍ତି, ବିଜେପି ସରକାର କାହିଁ 800 ଟଙ୍କା କରୁନାହାନ୍ତି? ଏହାର କଣ ଗୋଟେ ରହିଛି, ଶ୍ରମିକମାନଙ୍କ ନୀତି ରହିଛି ବିଜେପି ସରକାର?
ନାଇଁ, ମୁଁ କୌଣସି ଇଏ ନାହିଁ। ମୁଁ ଗୋଟେ, ଆପଣ ଜାଣିଛନ୍ତି, ଚାଷ କରୁଥିବା ଲୋକ, ମୁଁ ଗୋଟେ ମଧ୍ୟ ଚାଷୀ। ତେଣୁ ଶ୍ରମଟା ଯେଉଁ ବହୁତ ଶ୍ରମ ଯଦି ନଦେଲେ ଚାଷ ମଧ୍ୟ ଭଲ ହୁଏନି। ତେଣୁ ମୁଁ ଆପଣ ଜାଣିଛନ୍ତି, 800 ଟଙ୍କାରୁ 900 ଟଙ୍କା ହେବା ଉଚିତ, କାହିଁକିନା ଆଜି ବର୍ତ୍ତମାନ ଦର ଅହେତୁକ ବୃଦ୍ଧି ହେଉଛି। ଆଉ ସେ ବର୍ତ୍ତମାନ ଆଉ ସେ 400 500 ଟଙ୍କାରେ ଆଉ ଲୋକ କିଣିପାରୁନାହାନ୍ତି, ବଞ୍ଚିପାରିବେନି। ତେଣୁ ସମସ୍ତଙ୍କ ଦରଦାମ ବୃଦ୍ଧି ହେଲାଣି, ଦରଦାମ ବୃଦ୍ଧି ହେଉଛି, ଲୋକଙ୍କ ଦରମା ବି ବୃଦ୍ଧି ହେଉଛି। ତେଣୁ ଶ୍ରମିକମାନେ ଏ ଦେଶ ଗଢ଼ିବାରେ ତାର ଅନେକ ଭୂମିକା ରହୁଛି। ତେଣୁ ସେମାନଙ୍କର ପାରିଶ୍ରମିକ ବୃଦ୍ଧି ହେବା ବି ଆବଶ୍ୟକତା ଅଛି ଆଉ ବୃଦ୍ଧି କରିବା ଦରକାର। ତେଣୁ ନିଶ୍ଚୟ ଭାବେ ମୁଁ ସମସ୍ତ ଶ୍ରମିକ ଭାଇମାନଙ୍କୁ ଆପଣ ଇଏ ଅବସରରେ, ଆଜିର ଶ୍ରମିକ ଦିବସ ଅଛି, ଦେଶ ଗଢ଼ିବା, ଦେଶର ଯଦି ଯେତେ ବଡ଼ କଳକାରଖାନା ଯଦି ଅଛି ଅବା ଯେତେ ବଡ଼ ବଡ଼ ବିଲ୍ଡିଂ ଅଛି, ସାଧାରଣ ଶ୍ରମିକମାନେ ଗଢ଼ି ତୋଳିଛନ୍ତି। ତେଣୁ ସେମାନଙ୍କର ମଧ୍ୟ ପାରିଶ୍ରମିକ ବୃଦ୍ଧି ହେବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ତେଣୁ ନିଶ୍ଚିତ ଭାବେ ତାଙ୍କର 800ରୁ 900 ଟଙ୍କା ତାଙ୍କୁ ବୃଦ୍ଧି ହେବା ଦରକାର। ମୁଁ ଯେଉଁ ସରକାର ଆସିଛନ୍ତି କେନ୍ଦ୍ର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, ଜନସାଧାରଣଙ୍କ ଆଗକୁ ଆଶା ରଖିଥିଲେ ଇଏ ବର୍ତ୍ତମାନ ଇଏ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର, ସେମାନେ ଆଉ ସାଧାରଣ ଲୋକଙ୍କର ନୁହଁ, ଭାରତ ଜନସାଧାରଣଙ୍କର ନୁହଁ, ସେ ବର୍ତ୍ତମାନ କମ୍ପାନୀମାନଙ୍କର। କମ୍ପାନୀକୁ ଅହେତୁକ ଅନୁକମ୍ପା ଦେବା ପାଇଁ ସେମାନେ ଆଗେଇ ଆସନ୍ତି। ସାଧାରଣ ଜନତାଙ୍କର, ସାଧାରଣ ଲୋକଙ୍କର, ସାଧାରଣ ଆମ ରାଜ୍ୟର ଅବସ୍ଥା ଦେଖନ୍ତୁ, ଅନେକ ଆଶା ରଖିଥିଲେ ଯେ ଏ ସରକାର ଆସିଲେ କିଛି ପରିବର୍ତ୍ତନ ହେବ, କିଛି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ତାଙ୍କର ଯେଉଁ ନ୍ୟାସନାଲ ମାନେ ବଡ଼ ବଡ଼ କମ୍ପାନୀ, ମଲ୍ଟିନ୍ୟାସନାଲ କମ୍ପାନୀମାନଙ୍କୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ 12 13ଟା ବର୍ତ୍ତମାନ ଆଦାନୀକୁ, ଆମ୍ବାନୀକୁ, ବିଭିନ୍ନ ଆପଣଙ୍କର ବେଦାନ୍ତକୁ, ବର୍ତ୍ତମାନ ଯେତେ ଖଣି ଓଡ଼ିଶାର ସବୁ ଟେକି ଦେବା ପାଇଁ ବର୍ତ୍ତମାନ ବସିଛନ୍ତି ଆଉ ନେଇ ସାରିଲେଣି ବି, ଆଗାମୀ ଦିନରେ ଆଉ ନେବା ପାଇଁ ମଧ୍ୟ ବାକି ଅଛି। ଆପଣ ଯେତେ ଆପଣ ଦେଖିବେ, ଆଜି ସବୁ ଅଞ୍ଚଳମାନଙ୍କରେ ଯେଉଁଠି ଆଦିବାସୀ ଅଞ୍ଚଳ, ଯେଉଁଠି ଜଙ୍ଗଲ ଅଛି, ସେଠି ଖଣି ଅଛି। ସେଠି ବର୍ତ୍ତମାନ ମଲ୍ଟିନ୍ୟାସନାଲ କମ୍ପାନୀକୁ ବିଜେପି ସରକାର ଦୃଷ୍ଟି ରଖୁଛି। ଆଉ ଓଡ଼ିଶାରୁ ସମସ୍ତ କଳକାରଖାନା ବର୍ତ୍ତମାନ ତାଙ୍କ ଦୃଷ୍ଟି ଅଛି, ଏଇଠୁ ଉତ୍ତୋଳନ କରି ବାହାର ରାଜ୍ୟକୁ, ବାହାର ଦେଶକୁ ପଠେଇବେ ଆଉ ମୁନାଫା କମେଇବେ। ମୁଁ ସେୟା କହିଲି ପୁରା, ଆପଣଙ୍କ ଜନସାଧାରଣଙ୍କର ଉନ୍ନତି ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ ମେଟ୍ରୋ ଗୋଟେ ସରକାର କରିଥିଲା। ଓଡ଼ିଶା ସରକାର ଗୋଟେ ସରକାର ବଦଳିଯାଏ, ଯୋଜନାରେ ରାଜ୍ୟର ବିକାଶ ହେଇଥାନ୍ତା। ତେଣୁ ତାକୁ ବନ୍ଦ କରିଦେଇକି ପୁଣି ସେମାନେ ନୂଆ ଭାବରେ ଆଣିବା ପାଇଁ ଏବେ ପୁଣି କହୁଛନ୍ତି, ସେତେବେଳେ ବନ୍ଦ କରିଦେଲା, ନାଇଁ ଆବଶ୍ୟକତା ନଥିଲା ବୋଲି କହୁଛନ୍ତି। ତେଣୁ ଓଡ଼ିଶାର ବିକାଶ ପାଇଁ ମେଟ୍ରୋଠୁ ନେଇକି ଅନେକ ଜଳପଥ, ରେଳପଥ ସବୁ ଆବଶ୍ୟକତା ଅଛି ସବୁ ଜିଲ୍ଲାମାନଙ୍କରେ, ସବୁ ଅଞ୍ଚଳମାନଙ୍କରେ। ଆଉ ଯଦି ଆପଣଙ୍କର ମେଟ୍ରୋ ଯଦି ଭୁବନେଶ୍ୱରରୁ କଟକ ଯଦି ଚାଲିଥାନ୍ତା ବା ଖୋର୍ଦ୍ଧା ପର୍ଯ୍ୟନ୍ତ ଚାଲିଥାନ୍ତା, ଆମର ହିଁ ବିକାଶ ହେଇଥାନ୍ତା। ତେଣୁ ବନ୍ଦ କରି ପୁଣି ସବୁ କହୁଛନ୍ତି ଆହୁରି ନୂଆ ନୂତନ ଭାବେ ଆଣିବୁ। କ'ଣ ସେ କ'ଣ ଇଏ ରାଜ୍ୟର ବିକାଶରେ କ'ଣ ପ୍ରତିବନ୍ଧକ ସାଜିଥିଲା? ତାକୁ ବନ୍ଦ କରିବା, ପୁଣି ନୂଆ ଭାବରେ ଆଣିବେ। ତେଣୁ ଇଏ ଯେଉଁ ଇଏ ସରକାର ଅଛନ୍ତି, ସାଧାରଣତଃ ଲୋକଙ୍କର ନାହିଁ, ଓଡ଼ିଶାର ବିକାଶରେ ଯଦି ଯୋଡ଼ି ହେବେ କହିଲେ ହେବନି, ଯୋଡ଼ି ହେବା ଦରକାର। କାହିଁକି ଯୋଡ଼ି ହେବା ପାଇଁ ଚାହୁଁନାହାନ୍ତି? ଗୋଟେ ପ୍ରୋଜେକ୍ଟ ଗୋଟେ ସରକାର ଆଣିଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ ଅସୁବିଧା ହେଲା? ଯେତେ କଳକାରଖାନା ହେଇଛି।
ସେ ତ କଂଗ୍ରେସ ସମୟରେ ହେଇଥିଲା। ବର୍ତ୍ତମାନ ତାକୁ କ'ଣ ବିଭିନ୍ନ କଳକାରଖାନାକୁ ସେମାନେ ବିକିବାରେ ଲାଗିଛନ୍ତି। ତେଣୁ ଗୋଟେ ସରକାର କରିଥିଲା, ତାକୁ ସଂରକ୍ଷଣ ଦେବ, ରାଜ୍ୟର ବିକାଶ ପାଇଁ ସେମାନେ ଆଗେଇ ଆସିବା ଦରକାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।